ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରଥମେ ଶୁଭ ସକାଳ। ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ପବିତ୍ର ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ରିପବ୍ଲିକ୍ ଡେ ହେଉଛି। ରିପବ୍ଲିକ୍ ଡେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୁଁ ତ କେଉଁଠି ବକ୍ତା ନୁହଁ କି ବକ୍ତବ୍ୟ ଦେଇନି, ତଥାପି ମୁଁ ଚେଷ୍ଟା କରିବି କିଛି କହିବାକୁ, ଆପଣମାନଙ୍କ ମନ ଜିଣିବାକୁ। ପ୍ରଥମେ କହି ରଖୁଛି, ଆଜି ରିପବ୍ଲିକ୍ ଡେରେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ, ଯାହାଦ୍ୱାରା କି ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା କଥା ମୁଁ କହିପାରିବିନି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ସେୟାର କରିବେ ଆପଣଙ୍କ ରିଲେଟିଭ୍ ଆଉ ବନ୍ଧୁ, ଫ୍ୟାମିଲି ମେମ୍ବର୍ସ, ଯାହାକୁ ବି ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ତେବେ ସେୟାର କରିବେ। ତେବେ ଚାଲନ୍ତୁ, 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା। ଦେଶ ସିନା ସ୍ୱାଧୀନ ହେଇଥିଲା, କିନ୍ତୁ ଗଣତନ୍ତ୍ର ବା ଶାସନ ଭାର ଆମ ହାତକୁ ଆସିନଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଇଂରେଜମାନେ ଆମକୁ ହସ୍ତାନ୍ତର କରିଥିଲେ ଶାସନ ବା ଆମ ଗଣତନ୍ତ୍ର। ତେବେ ସେଇଦିନଠୁ ଆମେ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ହିସାବରେ ପାଳନ କରିଆସୁଛୁ। ତେବେ ଆଜି ହେଉଛି 72ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ଆଜି ଦୃଢ଼ ସଂକଳ୍ପ ନେବା, ଜୀବନରେ ନିହାତି ଜଣକୁ ସାହାଯ୍ୟ କରିବା, ଆମ ନିଜ ଇନକମ୍ରୁ ସାହାଯ୍ୟ କରିବା, ଗୋଟେ ନିହାତି 10ଟା ଗଛ ଆମ ଜୀବନରେ ବଢ଼େଇବା। ଆମ ପିଲାମାନଙ୍କୁ ଯେମିତି ଯତ୍ନ କରୁଛୁ, ସେମିତି ମୁଁ ତ ପ୍ରତିଦିନ ଗଛ ଲଗାଏ, କିନ୍ତୁ ସମସ୍ତେ ଦୃଢ଼ ସଂକଳ୍ପ ନେବା ଉଚିତ। ଦୃଢ଼ ସଂକଳ୍ପ ନେବା, ଗୋଟେ ଗଛ ନିହାତି 10ଟା ଗଛ ଲଗେଇଲେ ଆମ ପାଇଁ, ଆମ ଆଗାମୀ ପିଢ଼ି ପାଇଁ ସେଟା ଶୁଭପ୍ରଦ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ବୁଧବାର ହେଉଛି ନନଭେଜ୍ ବାରି। କ'ଣ ତ ହେବ ମୁଁ ଜାଣିନି। ହଜବେଣ୍ଡ ଯାଇଛନ୍ତି ତାଙ୍କ ସ୍କୁଲକୁ, ବାପା ହେଉଛନ୍ତି କମିଟି ମେମ୍ବର ହେଉଛନ୍ତି ଆମ ଏଇ ଗାଁ ସ୍କୁଲର। ତେବେ ବାପା ବି ଯାଇଛନ୍ତି ସ୍କୁଲରେ। ତ ପିଲାମାନେ ଯିବେନି, କେବଳ କମିଟି ମେମ୍ବର ଆଉ ଟିଚର୍ସକୁ ନେଇକିନା ସାଧାରଣତନ୍ତ୍ର ଦିବସ ପାଳନ ହେବ କରୋନା କଟକଣା ଭିତରେ। ତେବେ ଚାଲନ୍ତୁ, କ'ଣ ହେବ ମୁଁ ରୋଷେଇ ଘର ଯାଏଁ ଯାଏ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଗକୁ ମୋ ସାଙ୍ଗରେ ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି କମି ରହିଗଲା, କେଉଁଠି ଭଲ ହେଲା, କେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
ଫାଇନାଲି ମୁଁ ରୋଷେଇ ଘରକୁ ଚାଲି ଆସିଲି। ଆଜି ଆମର ମାଛ ଆସିଛି। ମୁଁ ଏଇଠି ପରିଷ୍କାର କରି ମାଛକୁ ଧୋଇ ନେଉଛି, ତାପରେ ମାଛ ତରକାରୀ କରିବା। ତେବେ ଚାଲନ୍ତୁ, ମାଛକୁ ଧୋଇ ଦେଇ ନେଇଯିବା। ଏଠି ମଶା ପ୍ରବଳ କାମୁଡ଼ୁଛନ୍ତି। ମାଛକୁ ଧୋଇ ସାରି ଆପଣମାନଙ୍କ ସାଙ୍ଗରେ କଥା ହେବି। ମାଛ ଧୋଇ ସାରିଲା ପରେ ଏଇଠି ଲୁଣ ହଳଦୀ ଗୋଳେଇ ଦେଉଛି ମାଛ ଦେହରେ। ତାପରେ ମାଛ ଗୁଡ଼ିକୁ ଭାଜିଦେବା। ଆକ୍ଚୁଆଲି ଏଠି ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ, ଦେଖିବା କ'ଣ ଆସିଛି। ତାପରେ
କେଡ଼େ ଜୋର ଚାଲ।
ପରେ ଆପଣମାନଙ୍କ ସାଙ୍ଗରେ କଥା।
ପେମେଣ୍ଟ ହେଇଛି? ଗୁଗୁଲ ପେ ନମ୍ବର ଦିଅ।
ଫୋନ୍ ପେ ହବନି? ଫୋନ୍ ପେ?
ଫୋନ୍ ପେ କାମ କରୁନି। ହଉ, ମୁଁ ଦେଖୁଛି, ପଚାରୁଛି।
ତମର ଅଛି?
ମୋର ନାହିଁ, ତାର ତୋର ନାହିଁ।
ଏଠି ଆକ୍ଚୁଆଲି ଫ୍ଲିପକାର୍ଟରେ ଗୋଟେ ଘର ପୋଛା ମଗେଇଥିଲି, ତାକୁ ମୁଁ ଏଇଠି ସେଟିଂ କରୁଛି।
ଫ୍ଲିପକାର୍ଟ ନା କୋଉଥିରେ ମଗା?
ଦେଖିବା ସେଟିଂ କଲା ପରେ କେମିତି କ'ଣ ହେଉଛି, ନହେଲେ ତାକୁ ଫେରେଇବା। ଏଠି ମୁଁ ସେଟିଂ କରିଦେଲି।
ପଖାଳ ଖାଇବା, ପଖାଳ, ମାଛ ଭଜା, ପିଆଜ, ଲଙ୍କା, ଲୁଣ। ତେବେ ଚାଲନ୍ତୁ ଖାଇ। ଫାଇନାଲ୍ ଖିଆ ପିଆ ସରିଗଲା, ଭାତ ମଧ୍ୟ ହେଇଗଲାଣି। ଯିବା ଗାଳି ଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ସେ କ'ଣ ଆଣୁଛୁ ତା ଦେହରେ?
ଖଜୁରୀ କୋଳି 2 କିଲୋ ସେଇଠୁ।
ଆଇଲୁ ଏଇଠି ଦେଖିବା। ଇଏ କ'ଣ କଦଳୀ, ଖଜୁରୀ କୋଳି, ଇଏ କ'ଣ ହବ? ଡାଇଟିଂ କରୁଛୁ କି? ହଁ।
ଥିଲେ ବି ମୁଁ ସେ ପଇସା ମୁଁ ଆଣିନଥାନ୍ତି ତାହେଲେ।
ଇରେ ତୁ ଇଏ ଗୁଡ଼ା କ'ଣ ଆଣିଛୁ? ଖଜୁରୀ କୋଳି 2 ପ୍ୟାକେଟ, କଦଳୀ, ଇଏ କ'ଣ ହବ? ହୁଁ, କ'ଣ ହବ ସେ? ପଳା ତୁ ଏଇଠୁ ମୋ ପାଖରୁ। ଚାଲନ୍ତୁ ମାଛ ଭାଜିବା, ମାଛ ଗୁଡ଼ିକୁ ଭାଜିଦେବା। ପଖାଳ ସାଙ୍ଗରେ ଖାଇଲନି? ଆଁ, ତମେ ଡେରି କରୁଛ। ମାଛ ସବୁ ଭଜା ସରିଲାଣି, ଆଉ କାଢ଼ିଦେବା। ବର୍ତ୍ତମାନ ମାଛ ତରକାରୀ କରିବା। ଫାଇନାଲି ମସଲା କଷା ହେଇଗଲା, ଆଳୁ ପକାଇଦେବା। ରେଡ଼ି। ଏବେ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କେମିତି ରେଡ଼ି। ତେବେ ଚାଲନ୍ତୁ ଖାଇବା ଆଉ ସମସ୍ତଙ୍କୁ ବାଢ଼ିକିନା ଦେବା।
ସ୍ତ୍ରୀ ପେନସନ ପଇସାକୁ ବାଣ୍ଟି ଦେଇଦବ।
ହଁ, କାହିଁ ତା ପିଲାମାନେ ସବୁ ଚାକିରି ବାକିରି କରୁଛନ୍ତି।
ଏଠି ସମସ୍ତେ ଖାଇସାରିଲେଣି, ମୁଁ ପଖାଳ ଖାଇଛି। ଏଇଖିଣା ତ ଭୋକ ଲାଗୁନି। ଚାଲନ୍ତୁ ଯିବା ଘର ପୋଛା। କାଲି ଯେହେତୁ ଗୁରୁବାର, ଗୁରୁବାର ତ ପୋଛା ହେବନି। ଆଜି ବୁଧବାରରେ ପୋଛାପୋଛି କାମ ସାରିଦେବା, ତାପରେ ଖିଆପିଆ କରିବା। ବର୍ତ୍ତମାନ ଟାଇମ୍ ବି ହେଲାଣି 3ଟା 25 ହେଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ପୋଛାପୋଛି ସାରିଦେବା। ତାପରେ ସମସ୍ତେ ତ ଖାଇସାରିଲେଣି, ମୁଁ ଏକୁଟିଆ ଅଛି, ମୁଁ ଖାଇଦେବି। ତାପରେ ଆଜିର କାମ ଶେଷ, ଆଜିର ଭିଡ଼ିଓ ବି ଶେଷ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ମାଛ ତରକାରୀର ପ୍ରୋସେସଟି କେମିତି ବି ଲାଗିଲା ଜଣାଇବେ। ଆପଣମାନେ କେମିତି ମାଛ ତରକାରୀ କରୁଛନ୍ତି ତା ବି ଜଣାଇବେ। ତେବେ ରିପବ୍ଲିକ୍ ଡେରେ ଆପଣମାନେ କ'ଣ ସବୁ କଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ, ସେମାନେ ଜଣାଇବେ। ଆଜି ତ ସ୍କୁଲ ନଥିବ, ଚକୋଲେଟ୍ ବିସ୍କୁଟ୍ ବି ଖିଆ ହେଇନଥିବ। ଘରେ ସବୁ କେମିତି କ'ଣ ପାଳନ କଲେ, କ'ଣ କଲେ ଜଣେଇବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଫସିଗଲା।